ଭାରତୀୟ ଜାତୀୟ କମ୍ୟୁନିଷ୍ଟର ମୂଳ ଲକ୍ଷ୍ୟ ହେଉଛି ଗରିବ, ଚାଷୀ, ମୂଲିଆ ଓ ଖଟିଖିଆଙ୍କ ଦଳ। ଏଇ ଆଜିକୁ 100 ବର୍ଷ ହେଲା ସତ୍ୟ ଓ ନ୍ୟାୟର ପଥରେ ଯାଇ ନିଜ ଜୀବନକୁ ଜଳାଞ୍ଜଳି ଏବଂ ସ୍ୱାର୍ଥକୁ ପଛରେ ପକାଇ ସଦାସର୍ବଦା ଲୋକଙ୍କ ସେବାରେ ଅଛନ୍ତି। ଆଜି ବ୍ରହ୍ମପୁରର ଶହୀଦ ଲକ୍ଷ୍ମଣ ନାୟକଙ୍କ ଭବନରେ ସଂଖ୍ୟାଧିକ କର୍ମୀ ଓ ସଭାପତି ଅଳି କିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏହି ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମାଜରେ କୁସଂସ୍କାର ଏବଂ ସରକାରଙ୍କ ପକ୍ଷପାତ ନୀତି, ବେକାରୀ ବୃଦ୍ଧି, ଧର୍ଷଣ, ମର୍ଡର, ଏହାର ପ୍ରତିବାଦରେ ନିଜ କର୍ମୀଙ୍କ ସହ ସଭାପତିଙ୍କ ସହ ସ୍ୱର ଉତ୍ତୋଳନ କରିଥିଲେ।
କମ୍ୟୁନିଷ୍ଟ ପାର୍ଟି ଗଠନ ହେଇଥିଲା ଭାରତବର୍ଷରେ 100 ବର୍ଷ ତଳେ, 1920 ମସିହା ସେପ୍ଟେମ୍ବର 17 ତାରିଖ ଦିନ, ଅକ୍ଟୋବର 17 ତାରିଖ ଦିନ ତାସ୍କେଣ୍ଟ ସହରରେ। ଆଜି ଆମେ 100 ବର୍ଷ ପାଳନ କରୁଛୁ ସାରା ଭାରତବର୍ଷ ତମାମ। ଯେଉଁମାନେ କମ୍ୟୁନିଷ୍ଟ ପାର୍ଟି ଗଠନ କରିଥିଲେ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତବର୍ଷରେ ଗରିବ, ଖଟିଖିଆ, ମେହନତି ମଣିଷ ତାଙ୍କର ଯେଉଁ ଅଧିକାର ସେ ପାଇବେ, ତାଙ୍କର ଯେଉଁ ହକ୍ ସେ ପାଇବେ ଏବଂ ସେଇଥିପାଇଁ ସେମାନେ ଜୀବନ ଦେଇଥିଲେ, ତ୍ୟାଗ କରିଥିଲେ, ଲଢ଼େଇ କରିକିରି କମ୍ୟୁନିଷ୍ଟ ପାର୍ଟି ଗଠନ କରିଥିଲେ। ଏବଂ ସେଇ ଯେଉଁ ତ୍ୟାଗ ନିଷ୍ଠାର ରାଜନୀତି, ସେ ରାଜନୀତି ସାରା ଭାରତବର୍ଷରେ ବ୍ୟାପକ କରିବା ପାଇଁ ଏବଂ ତାକୁ ଶକ୍ତିଶାଳୀ କରିବା ପାଇଁ ଛାତ୍ର, ଯୁବକ ଏବଂ ବିଭିନ୍ନ ସ୍ତରର ଶ୍ରମିକ, କୃଷକ କମ୍ୟୁନିଷ୍ଟ ପାର୍ଟି ଭିତରେ ଯୋଗ ଦିଅନ୍ତୁ ଏବଂ କମ୍ୟୁନିଷ୍ଟ ପାର୍ଟିକୁ ଶକ୍ତିଶାଳୀ କଲେ ହିଁ ଯେଉଁ ସମସ୍ୟା, ବେକାରୀ ସମସ୍ୟା, ଶିକ୍ଷା ସମସ୍ୟା, ରୋଜଗାର ସମସ୍ୟା, ଏ ସମସ୍ୟା ସମାଧାନ ହୋଇପାରିବ। କାରଣ କମ୍ୟୁନିଷ୍ଟ ପାର୍ଟି କ୍ଷମତାକୁ ଆସିବା ପାଇଁ ନୁହେଁ କି ବ୍ୟବସାୟ କରିବା ପାଇଁ ନୁହେଁ, କମ୍ୟୁନିଷ୍ଟ ପାର୍ଟି ହେଉଛି ଲୋକଙ୍କର ସେବା କରିବା ପାଇଁ। ତେଣୁ ଏଇ ଦଳକୁ ଶକ୍ତିଶାଳୀ କରିବା, ଏଇ ଦଳକୁ ଜୋରଦାର କରିବା ପାଇଁ ସମସ୍ତେ ଏକଜୁଟ ହେବା ଏବଂ ସମସ୍ତେ ସାମିଲ ହେବା, ଏଇଟା ହିଁ କମ୍ୟୁନିଷ୍ଟ ପାର୍ଟିର ଆଜିକାର ଯେଉଁ ସଭାର ଏକ ନମ୍ବର ଏଜେଣ୍ଡା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।